ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଡିନରରେ ପୁରା ଜବରଦସ୍ତ ଖାନା। ଦେଖନ୍ତୁ, ରୁଟି, ଏଇଟା ହେଉଛି ଛତୁ ପୋଡ଼ା, ଏଇଟା ଚିକେନ, ଦେଶୀ ଚିକେନ ଝୋଳ, ଲାଲ ଲାଲ ଝୋଳ, ଏଇଟା ଆଳୁଦମ, ଏଇଟା ହେଉଛି ଫୁଲକୋବି ତରକାରୀ। ଆଉ ଛତୁ ପୋଡ଼ାଟା ମୁଁ କରିଛି, ଫୁଲକୋବି ତରକାରୀ ମୁଁ କରିଛି। ଏଇଟା ହେଉଛି ଚିକେନ। କିଏ ମୋତେ ଡାକିଥିଲେ କହୁନ?
ମୁନା ସାହୁ।
ମୁନା ସାହୁ। ସେ ପାନ ଦୋକାନ କରିଛନ୍ତି ଚନ୍ଦନେଶ୍ୱରରେ। ୟାଙ୍କର ସେ ବେଷ୍ଟ ଫ୍ରେଣ୍ଡ, କାହିଁକିନା ଇଏ ପାନ ଖାଆନ୍ତି ନା, ତେଣୁ ୟାଙ୍କ ବେଷ୍ଟ ଫ୍ରେଣ୍ଡ ସିଏ ମୋ ପାଇଁକି ସ୍ପେସିଆଲି ମୋ ଭିଡ଼ିଓ ପାଇଁକି ସେ ଚିକେନ ଦେଇଛନ୍ ହେଲା। ଆଉ ତାଙ୍କ ନାଁ ହେଉଛି ମୁନା ସାହୁ, ତାଙ୍କ ଘର ନସ୍କରପୁର, ଆମ ଏଇ ଚନ୍ଦନେଶ୍ୱର ପାଖର। ଆଉ ଯିଏ ପାନ ଖାଇବା ପାଇଁ ଇଚ୍ଛା କରୁଥିବେ, ତାଙ୍କ ପାଖରୁ ପାନ ଖାଇବେ, ବଢ଼ିଆ ଟେଷ୍ଟ ଲାଗେ ହେଲା। ଯିଏ ମୋ ଭିଡ଼ିଓ ଚନ୍ଦନେଶ୍ୱର ଏ ପାଖାପାଖି ଯିଏ ଦେଖୁଥିବେ, ନିହାତି ତାଙ୍କ ପାଖରୁ ପାନ ଖାଇବେ। ମୁନା ପାନ ଦୋକାନ ନା, ବସଷ୍ଟାଣ୍ଡ ପାଖରେ ମୁନା ପାନ ଦୋକାନ। ଆଉ ତାଙ୍କ ଚିକେନଟା ଯେମିତି ଦିଶୁଛି, ତାଙ୍କ ପାନଟା ବି ସେମିତି ହେଲା। ଆଉ ମୋ ହଜବେଣ୍ଡକୁ ପାନ ଖୁଆଇ ଖୁଆଇକି ଦେହ ଖରାପ କରିଦେଇଛନ୍ତି, ଆଉ କ'ଣ କହିବି। ହଉ, ଏଇଟା ମଜା କରିଦେଲି। ହଉ, ଆଉ ବେଶୀ କଥା ହେବାନି। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଜି ତ ରେସିପି କରିନି, କାହିଁକିନା ସେ ମୁନା ଦେଇଥିଲେ ମୋ ପାଇଁକି ସ୍ପେଶିଆଲ, ମୋ ଭିଡ଼ିଓ ପାଇଁ ଦେଇଛନ୍ ହେଲା। ତେଣୁ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍ କରିଦେବେ। ତାଙ୍କ ଚିକେନଟା କେମିତି ହେଇଛି ଦେଖେ। ଭଲ ହେଇଛି, ଦେଶୀ କୁକୁଡ଼ା ବଢ଼ିଆ ଟେଷ୍ଟ ହେଇଛି। ଏଇ ଦେଖନ୍ତୁ ଲେଗ୍ ପିସ୍, ସବୁ ଲେଗ୍ ପିସ୍ ଦେଇଛନ୍ତି। ଆକ୍ଚୁଆଲି ଭଲ ଲାଗୁଛି।
ମୁଁ ଦେଖାଅ।
ଦେଖ। ଛତୁ ପୋଡ଼ାଟା ବଢ଼ିଆ ହେଇଛି। ମୁଁ କେବେ ରୁଟି ଖାଇତେ ଭଲ ପାଏନି, କିନ୍ତୁ ଭଲ ଲାଗୁଛି ଚିକେନ ସହିତ ଆଜି ରୁଟି।
ଥଣ୍ଡା ଦିନରେ ରୁଟି ଭଲ ନା।
ରାତିରେ ଭାତ ଖାଇଲେ ଘୁରୁ ଉଠି ହବନି। ଆଉ ଏଟା ନେ। ପିକୁକୁ ଦିଏ ତ। ନା, ପିକୁ ନା। ହୁଁ। ବୁଝୁଛି ତ, ଲଙ୍କା ହେଇଛି। ଦେଖ। ମଶା ହେଇଗଲେ।
କି ଲଙ୍କା, ରାଗ ବହୁତ କରିବ। ଏଇଟା ବୁଧବାର ଦିନ ଡିନରରେ ଖାଇଲି ରାତିର, କିନ୍ତୁ ଭିଡ଼ିଓଟା ଅପଲୋଡ଼ ପରେ ହେବ ହେଲା, ଅପଲୋଡ଼ କରିହେବନି, ଶୁକ୍ରବାର ପଡ଼ିବ ଆଉ। ନାଇଁ ଚାଲେ, ନାଇଁ ଚାଲେ ଚାଲେ ଚାଲେ, ନାଇଁ ନା।
ଖା, ନେ, ନେ, ନେ। ଖାଉ।
ମୁଣ୍ଡକୁ ଦେବି। ଖାଇବା ପୁରା। ମୁଁ ତ ରୁଟି ଖାଏନି, କିନ୍ତୁ ଚିକେନ ଦେଇକି ଖାଇଦେନି, ଆଉ ଆଳୁଦମ ବି କାମ ଦେଲାନି।